लाए संजीवन लखन जियाए, रघुपति वीर गुण लाए, रघुपति कीन्ही बहुत बड़ाई, तुम मम प्रिय भरतहि संभाई।
ସୁନ୍ଦର।
ପିଠା ପିଠା କଲେ ଟାଇମ୍ ହବ।
ଆଜି ଆମର ନୂଆ ଲୋକ, ନୂଆ ଲୋକ ଦେଖାଉନି, ନୂଆ ଲୋକ ମୁହଁ ଦେଖାଉନି। ମାନେ ଲୁହ ପୋଛି ପକଉଛି ସେ ଟାୱଲରେ। ମୁଁ ଦେଖିକି ଗଲି, କରୁଥିଲି, କଣ ଡାକିଲେ ବୋଲି ମୁଁ ପଳେଇଲି। ମାନେ ଏମିତି ଗୋଟେ କିଏ ଲୋକ, ମାନେ ରିଲ୍ ସର୍ଟସ୍ ଦେଖିକି ତମେ କାନ୍ଦୁଛ ବସିକି? ଛି ଛି ଛି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ପୁରା ଫ୍ୟାମିଲି ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ମୋର ଆଜି ମନ ଭାରି ଦୁଃଖ, କାହିଁକିନା ଆଜି ମୁଁ ସକାଳେ ଯେଉଁ ଭୋରୁ ଡଙ୍ଗା ଦେବାକୁ ଯାଇପାରିଲିନି। ମୁଁ ସକାଳୁ ଉଠି କାନ୍ଦି ସାରିଲିଣି ମୁଁ ଯାଇପାରିଲିନି ବୋଲି। ମାନେ ମୋର ଏତେ ମନ ଦୁଃଖ ହେଇଗଲା। ମୁଁ କହିଲି, ଆଉ ସେ ଭୁଲଟା ମୋର। ମାନେ ମୁଁ କାଲି ରାତିରେ ଶୋଇଲି 1 ବାଜିଯାଇଥିଲା। ଅବଶ୍ୟ ଟିକେ ପର୍ସନାଲ୍, ମାନେ କିଛି ଷ୍ଟ୍ରେସ୍ ଅଛି ଯେଉଁଟା ବହୁତ ପର୍ସନାଲ୍, କିଛି ମାନେ ସେୟାର କରିହେବନି। ତ ଫିର୍ ବି ମୁଁ ମାନେ ଭାବିଥିଲି, ମାନେ ବହୁତ ଏକ୍ସାଇଟେଡ଼ ଥିଲି। ମାନେ 3 ଦିନ ହେଲା ମୁଁ କହି ହେଉଛି ଆଜି ମାନେ ସବୁଥର ଗଲାବେଳେ 5ଟା ହେଇଯାଉଛି, ମାନେ ଟିକେ ଟିକେ ଦିନ ହେଇଯାଉଛି। ଆଜି 4ଟାରୁ ଉଠିକି ଯିବି, ଯେଉଁ ଡଙ୍ଗା ଦେଇ ହେବ, ମାନେ ଟିକେ ଭଲରେ ଟିକେ ଦେଇକି ଆସିବି। ମାନେ ବହୁତ ଏକ୍ସାଇଟେଡ଼ ଥିଲି, ବହୁତ କଥା ଭାବିଥିଲି, ସେଥିପାଇଁ ଟୋଟାଲି ଉଠି ପାରିଲିନି। ଆଉ ମାନେ ଏତେ ବଡ଼ ଭୁଲ କରିଛି ମୁଁ। ଗୋଟେ ବେଳେ ଶୋଇଲି, ଗୋଟେ ବେଳେ ଶୋଇଲେ ମୁଁ 3 4ଟା ବେଳେ ଯେତେବେଳେ ବି କାମ ପଡ଼େ ମୁଁ ଉଠିଯାଏ, ସେତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ଆଲାରାମ୍ ଦେଇଛି 4ଟାରେ ଟାଇମ୍ରେ ଦେଇଛି, ମାନେ ଆଲାରାମ୍ ଟାଇମ୍ ସେଟ୍ କଲି, ବଟ୍ ଆଲାରାମ୍ ହିଁ ଅନ୍ କରିନି। ଉଠିଲା ବେଳକୁ 6ଟା। ଆଉ ପ୍ରବୀରକୁ ଆସି ଏବେ ଟିକେ ଆକ୍ଚୁଆଲି ଆମେ 2 ଜଣ ଯାକ ଟିକେ ଟେନସନ୍ରେ ଅଛୁ, ମାନେ କିଛି ପର୍ସନାଲ୍ କଥା ସେୟାର କରି ହେଉନି। ଆଉ ତଥାପି କାଲି ବି ସେମିତି ଡିସ୍କସନ୍ କରି କରିକି ରାତି 1 ହେଇଗଲା ଶୋଇଲା ବେଳକୁ ଟିକେ। ମୁଁ ଆଗେ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି, ତାପରେ ତାଙ୍କୁ ଉଠେଇକି, ସେମାନେ ଗାଧେଇକି ରେଡ଼ି ହେଉଛନ୍ତି, ଯାଇକି ଦେଇକି ଆସିବ। ମୁଁ କେତେ କ'ଣ ଭାବିଥିଲି ଭଗବାନ, ଭାବିଥିଲି ସେଠି ଆସିଲା, ମାନେ ଆସିଲା ବେଳେ ସେଠି ଶାଗ ବିକ୍ରି ହୁଏ ନା, 2 ବର୍ଷ ହେଲା ଶାଗ ଆଣିଛି, ଆପଣମାନଙ୍କୁ ଦେଖେଇଛି, ଗୋଟେ ଶାଗ ଫାଗ ବିକ୍ରି ହେଉଥିବ, ନେଇକି ଆସିବି। ତାପରେ ଆସି ଟିକେ ମୁର୍ଜ ପକେଇବି, ଠାକୁର ଘର ପୂଜା ସାରିଦେବି ସକାଳୁ ସକାଳୁ, ମାନେ 6ଟା ଭିତରେ ସବୁ କାମ ସାରିଦେବି ବୋଲି। କିଛି ହେଇପାରିଲାନି, କିଛି କରିପାରିଲିନି। ମାନେ କ'ଣ କହିବି, ମୁଁ ବେଶୀ ଭାବିଦେଲି ତ ସେଥିପାଇଁ। ଆଉ ଜମା ଇଚ୍ଛା ନାହିଁ ଆଉ ମୁର୍ଜ ଫୁର୍ଜ କିଛି ପକେଇବାକୁ, ମାନେ ମନ ଦୁଃଖ ମୋର ଏତେ ହେଇଯାଇଛି। ହଁ, ଦେଖି ଆସିଲେ ପକେଇବି। ଆଉ ମେନ୍ ଜିନିଷ ଯେଉଁଟା ପାଇଁ ୱେଟ୍ କରିଥିଲି ହେଇପାରିଲାନି। ଆଉ କ'ଣ କରିବା ଆଉ, ଟାଟା। ମାନେ ଏଇ ଛୁଆମାନେ ଡଙ୍ଗା ଦେଇକି ଆସିଲେ ସାମ୍ନାରେ, ଯାଇଥିଲେ ଡଙ୍ଗା ଦେବା ପାଇଁ ଚାଲି ଚାଲିକା। ଲେଟ୍ରେ ଦେଉଛନ୍ତି ଯେ ବହୁତ ଲୋକ, କିନ୍ତୁ କ'ଣ କରିବି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ଆଉ ସମସ୍ତଙ୍କୁ କହିଦେ ହାପି କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା କହ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ସମସ୍ତଙ୍କୁ ଉଠି ବସିକି କହ, ସେମିତି କରନ୍ତୁନି, ବ୍ୟାଡ୍ ମ୍ୟାନ୍।
ସମସ୍ତଙ୍କୁ ହାପି
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ନୁହଁ, ମୁଁ ବି ଭୁଲିଯିବି ତୋ କଥା ଶୁଣିକି ମା, ମୁଁ ବି କହିପାରିବିନି। କାର୍ତ୍ତିକ କହ, କାର୍ତ୍ତିକ।
କାର୍ତ୍ତିକ।
ହଁ, କ୍ରା ନୁହଁ, କା କହ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଭେରି ଗୁଡ୍। ତୋର ନୂଆ ଡ୍ରେସ୍।
ମ୍ୟାଚିଂ।
ଏ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ସମସ୍ତଙ୍କୁ ନମସ୍କାର, ହାପି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ଅଲଗା ଅଲଗା।
ଲୋକମାନେ ଫେରିଲେଣି, ବର୍ତ୍ତମାନ ଆମେ ଯାଉଛନ୍ତି। ଆଉ ଠାକୁରଙ୍କ ପାଖରେ କମ୍ ପୁଣ୍ୟ ଥିବ, ପୁଣ୍ୟ ବାବା ସରି ଆସିବଣି, ତଳତଳିଆ ହେଇଯିବଣି।
ନଡ଼ିଆ କଦଳୀ ସବୁ ସରିଯିବଣି। ବର୍ତ୍ତମାନ ଉଖୁଡ଼ାର ଗୁଣ୍ଡ ମିନୁର ବାଗରେ ପଡ଼ିବ, କିମ୍ବା ଦରକାର ହେଲେ ଠାକୁର କପଡ଼ାରେ ପୋଛିକିରି ଆଣିବ, ପୁଣ୍ୟ ଦେଇଦେବେ। ତଳତଳିଆ ପୁଣ୍ୟ ଦେଖ, ପୁଣ୍ୟ ସବୁ ଯାଉଛନ୍ତି, ସବୁ କଂସାଏ କଂସାଏ ପୁଣ୍ୟ ଧରୁଛନ୍ତି। ତମେ ବିଚରା ଶୋଇପଡ଼ିଛ ନିଦରେ, ଦେ ଶୋଇଛ, ପୁଣ୍ୟ ସଫା ଦେଖ।
ଛି, ଦିବର୍ଷା ଦଉଥିଲି।
ଏ ମା ତ ଦି କଟୁରୀ ପୁଣ୍ୟ ଆଣିଲା। ଗୋଟେ କଦଳୀ ପୁଣ୍ୟ ଆଉ ଗୋଟେ ଓ
ଏ ଗ୍ରାଉଣ୍ଡରେ ମୋ ରେସ୍ ନଥିଲା।
ହଁ।
ଆଣ୍ଟିଙ୍କ କଲେଜ।
ଲିଟିଲ।
ଆଣ୍ଟିଙ୍କ କଲେଜ।
କଲେଜ ନୁହଁ, ସ୍କୁଲ ସେଟା।
ଏଇଠି ଆମେ ଚା ପିଅନ୍ତି ନା?
ପିଉଥିଲେ।
ଛି, ତାର କିଛି କରିପାରିଲିନି।
ସବୁ ଫସର ଫଟେଇ ଦେଲା। ହେଇ ଯାଉଛନ୍ତି ଆମ ଭଳିଆ କିଛି ଲୋକ। ହେଇଗଲା ଗାଡ଼ି ବୁଲିଲ, ଦେଖିଲ? ଅଛନ୍ତି ଆମ ସାଙ୍ଗରେ କିଛି ଅଛନ୍ତି।
ଏ ଏମାନେ ଯୋଉ ଆସୁଛନ୍ତି, ଏମାନେ ବି ତ ସବୁ ଲେଟ୍ ଏବେ ଯାଇଥିବେ ନା?
ଇଏ ଏଇ 10-15 ମିନିଟ୍ ଯାଇଛନ୍ତି। ଆଉ ଦବା କଥା ଠାକୁର।
ବହୁତ ସାରା ପୁରୁଣା ପୁରୁଣା ଜିନିଷ।
2 ଘଣ୍ଟା ଲେଟ୍ ହେଇଗଲା, 2.5 ଘଣ୍ଟା ଖଣ୍ଡେ ଲେଟ୍।
ହଁ, ଇଏ ବି ଗୋଟେ ମଜା। ତାପରେ ତ ସିଏ ଆଉ ଗୋଟେ ବି ଇଏ, ଠାକୁର ସେ ଯୋଉ ଭିଡ଼ ଭିତରେ ବି ସବୁ ଭକ୍ତଙ୍କୁ ଚିହ୍ନି ପାରୁଥିବେ କିଏ ପେଲି ପେଲି ପଳେଇଥିବେ ନା ମୁହଁ ଦେଖି ପାରୁନଥିବେ। ଏବେ ଟିକେ ଫାଙ୍କା ମିଳିଲା, ଠାକୁର ଟିକେ ରେଷ୍ଟ ନେଇଯାଇଥିବେ। ଏବେ ଜାଣିପାରିଲା, ହଁ, ଏ ମିନୁ ଆଇଲା, ପପି ଆଇଲା, ହେଲା। ତେଣୁ ଇଏ ବି ଗୋଟେ ଗାଡ଼ି ଗୋଟେ ଇଆଡ଼େ ରଖିବାକୁ ପଡ଼ିବ। ଯାଉଛୁ।
ଇଆଡ଼େ ମାନେ ଏତେ ଇଆଡ଼େ ଆରଥର ଏଗୁଡ଼ା ସଜା ହେଇଥିଲା ନା?
ସଜା ହେଇଯିବ।
ଆଁ?
ଗୋଟେ ସଜା ହେଇଛି।
ଆରେ ବାବା, ଶିବ।
ଭିଡ଼।
ଶିବ, ହନୁମାନ ଉପରେ ହନୁମାନ ଦେଖାଯାଉଛି।
ରାମଚନ୍ଦ୍ର।
ଏଟା ଗେଟ୍ ଆଗରେ ଏଟା।
ଆଗରେ ଅଛି, ମାନେ ଆଗରୁ ରଖିଥିଲେ ଆଉ ଏଇ ଫାଙ୍କା।
ଏ ମଣ୍ଡଲ।
ଫାଙ୍କା।
ମଣ୍ଡଲ, ମଣ୍ଡଲ।
ବାଣ ସବୁ କେତେ ଫୁଟା ହେଇଥିବ।
ବାଣ କିଣୁଛନ୍ତି?
ହଁ।
ଆମେ ବାଣ କିଣିବା।
ଆମର ବାଣ କଣ, ଆମର ସଜା ମେଞ୍ଚେ ଥୁଆ ହେଇଛି ତଳେ।
ଥୁଆ ହେଇଛି।
ତଳେ ଥିଲା ବା, ପଡ଼ିଥିଲା।
ବହୁତ ଛୋଟ।
ଡଙ୍ଗାରେ ଲଡୁ ଦିଆଯାଏ। କଣ କହୁଛୁ? ଡଙ୍ଗା ନବୁ କି? ଏଟା ଧୂପକାଠି, ହ୍ୱାଇଟ୍ କଲର୍ ଆମର ଅଛି ଘରେ।
ହେଇଗଲା। ଦିଆସିଲ ଅଛି କିମ୍ବା ଗୋଟେ ଦେଇଥାଅ, ପାଣି ଫେରେଇ ଦେଇ ପଛେ।
ତୁ ଆରଥର ଥିଲୁ ନା? ହଁ, ଜଗିକି ରହିବାଟା ମୁଣ୍ଡ ହଲେଇଗଲା। ମୁଁ ଆସେ।
ଗୋଟେ ଗୋଟେ ନିଅ, ଗୋଟେ ଗୋଟେ ନେ।
ଏଇଠି ଚପଲ ଅଛି। ହଁ?
ଶିବ ଫାଙ୍କାରେ ଥିବେ।
ଲୋକ ଆମ ପରେ ବି ଆସୁଛନ୍ତି ଟଙ୍କା ଦେବା ପାଇଁ।
ଆମେ ଲାଷ୍ଟ ପର୍ଯ୍ୟନ୍ତ ଶିବ ପଳେଇଥିବେ।
ଶାଗ ବାଲା ମଉସା ପଳେଇଛନ୍ତି।
ତଳ ଦେଖି।
ଦେଖି ଚାଲିଛି।
କିନ୍ତୁ ରାତିରେ ଆସିଲେ ଗୋଟେ ଅଲଗା ପ୍ରକାର ଲାଗେ। ରାତିରେ ଆସିବେ। ହଁ, ତାଙ୍କ ଡିଏସ୍। ହଁ।
ଏଠି ଅଛି ସବୁ।
ହନୁମାନ ମନ୍ଦିର ଦେଇଦେବା ଟିକେ ଦୀପ।
लाए संजीवन लखन जियाए, रघुपति वीर गुण लाए। रघुपति की नहीं बहुत बड़ाई, तुम मम प्रिय भरतहि संभाय। सहस बदन तुम्हारे जस गावे, अस कही श्रीपति केस लगावे। सनकादिक ब्रह्मादि मुनि सहित, शंकर सहित ऐसा आधा
ପର୍ସ ମୋର, ହଁ, ଗାଡ଼ିରେ ଅଛି।
ଆଣିଲେ ଏଇଠି ଗାଡ଼ି।
ଶାଗ କେତେ ଟଙ୍କା?
ଆଜ୍ଞା?
ଶାଗ କେତେ ଟଙ୍କା? କେତେ ଟଙ୍କା ଶାଗ?
ଚାରିଟା 50। ନାଲି ନିଅ, ଧଳା ନିଅ, ସବୁ ସଇଲା।
ଭଲ ଶାଗ କୋଉଟା?
ନାଲି ହବ, ଧଳା ଭଲ ହବ, ଯୋଉଟା ଖରାପ।
ଏଇଟା ନୁହଁ।
ଆଜି ଧଳା ଖାଆନ୍ତୁ, ଆଜି ଧଳା ଖାଇଲେ ଭଲ।
କାର୍ତ୍ତିକେଶ୍ୱର ପୂଜା କମିଟି। ଝିଅ କହିଲା ଏଠି ବୁଲିବାକୁ ଯିବ। ହେଇ ଦେଖିଲୁ। ଚାଲ।
ଚାଲନ୍ତୁ, ଚପଲ।
କୁନି ଗଣେଶ ଦେଖିଛ? କୁନି ଗଣେଶ ଦେଖିଛ?
ହଁ, ଦେଖିଛି।
ସବୁବେଳେ ଗଣେଶ ଆଗେ ପୂଜା ହୁଅନ୍ତି ସବୁ ଠାକୁରଙ୍କୁ ପୂଜା କଲାବେଳେ। କାର୍ତ୍ତିକ ଗଣେଶଙ୍କ ଭାଇ, ଜାଣିଛୁ କି ନାଇଁ?
ଜଣା ଅଛି।
କାର୍ତ୍ତିକ।
ବଡ ଭାଇ।
ହଁ, ଜାଣିଛୁ, ବଡ଼ ଭାଇ।
ମାମା ମନ୍ଦିରରୁ ଶାଗ ନେଇଛି ମାନେ ଆଜି ଆଉ ସେ ଆଜି ଆଉ ତରକାରୀ କରିବନି।
କାଲି ଶାଗ। କାଲି।
ଓନ୍ଲି ଭାତ ଆଣ୍ଡ ଶାଗ।
କାଲି ଶାଗ।
ଚାଲ।
ନେଇଯିବା।
ହଁ, ଯାହା ପରିବା ଦରକାର ନେଇଯିବ। କଖାରୁ ଫୁଲ ଅଛି ନେଇ।
ମୌସମ ପାଖରେ ନଥିବ।
ଏଠି ପୁରା ଫ୍ରେଶ୍ ଅଛି। କାଲି ଯୋଉଟା ବି ନେଇଥିଲ ନା ପହରଦିନ ନେଇଥିଲ, ସେ ବି ସବୁ ବାସି ଫୁଲ।
ମୁଁ ଖାଇବି।
ବାସି ଫୁଲ।
ତମେ ବସ୍ତା ଗାଡ଼ିରେ?
ହଁ, ବସ୍ତା ମୁଁ ତ ଅଛି, ଯିବି।
ପରିବା କଣ ତାହେଲେ କହୁନୁ, ମୁଁ ନେଇ ଆସିବି କାଲି।
ଏଇଠି ପାଣି ଅଛି। ପାଣି ଅଛି।
ପାଣି ପିଇବ? ପାଣି ସେଇଠି ନାହିଁ ବୋତଲ? ଆଚ୍ଛା, ଏଇ
ଏକୁ ଭାଜି ଗରମ ଗରମ କିଛିଟା ଖାଇଦବ ଆଉ।
ବିନ୍, ବାଇଗଣ, ଏଠି ଠାକୁରଙ୍କ ଫୁଲ ଟିକେ।
ପୂଜା ପାଇଁ।
ମୋର ଫୋନ୍ ଭାଙ୍ଗିଲା।
ତମର?
ମୋର ଗୋଟେ କ'ଣ ଦେଖିକି ନେଇ ଆସିବ ଆଉ।
ବଟର ସ୍କଚ୍।
ହଁ।
ମାମା, ବଟର ସ୍କଚ୍ ଛଡ଼ା ଭାନିଲା।
ନାଇଁ, ବଟର ସ୍କଚ୍, ଚକୋଲେଟ୍
ଭାନିଲା ଖା।
ନାଇଁ।
ବଟର ସ୍କଚ୍ ଭଲ ଲାଗିବନି।
ମୋର କୋନ୍, ମୋର କୋନ୍।
କୋନ୍?
ହୁଁ।
ମାମାର ମୋର କୋନ୍। ମୁଁ କପ୍।
ନାଇଁ, ତୁ କପ୍ ଖା ଝିଅ।
କାହିଁକି?
ହଁ।
କାହିଁକି?
ତୁ ବହୁତ ଚାଲାକ। ତୁ କ'ଣ ପାଇଁ କୋନ୍ କହୁଛୁ ମୁଁ ଜାଣିଛି, ହେଲା।
ମୋର ଯଦି ଆଇସ୍କ୍ରିମଟା ବେଶୀ ସମୟ ରହିବ।
ଭ୍ୟାନିଲା ବା, ଭ୍ୟାନିଲାରେ ଟିକେ ଇଏ ହେଇଛି, ନେ।
ଏଇଟା କ'ଣ ଗୋଟେ ଖଟା ମିଠା ଅଲଗା ଅମୁଲ।
ନେ ବାବା।
Orange, white, green.
Tiffin Puri ସବଜି।
ଆଇସ୍କ୍ରିମ୍ ଦେଖିଲେ ଛାନୁ ଅରେଞ୍ଜ। କ'ଣ କହିଲୁ ତୁ? କି ଆଇସ୍କ୍ରିମ୍ ବିକୁଛନ୍ତି?
India.
India.
Flag Tiranga.
Flag ice cream ବିକୁଛନ୍ତି।
ସେଇଆ। ଏ ଗୋଟେ ସେ ଖା।
କି ସ୍ନେହ ମା ପାଇଁ ଲୋ। ମୁଁ କିଣିଲି, ମୁଁ ପଇସା ଦେଲି, ମୁଁ ଓହ୍ଲେଇକି ଯାଇ ଆଣିଲି। ମାମା ତମର ଏସିରେ ବଇଛନ୍ତି, ଆମ ମାମାକୁ ହିଁ ଖୁଆଇଲି।
ବଢ଼ିଆ ଲାଗୁଛି ଆଇସ୍କ୍ରିମ୍, ଟେଷ୍ଟି ଅଛି।
ଏଟା ଖୋଲୁନ, ଖାଇବା ଆମର ଅଛି ବାପା।
ଆମେ ଏରିଆ ବି ଖାଇବା ଦଉଛି ତମ ନଉନା।
କେଡ଼େ ବଡ଼ ଆଁ କରୁଛ।
କହିଲି ବୋଲି ମୁଁ ଏଡ ବଡ।
ଝିଅ ଦେଇକି ନାହିଁ।
ପୁଅ ତ ଚାଟିଗଲା, ଝିଅ ଖାଲି ବୁଡେଇ ଦେଇଛି। ମୁଁ ଡବାରେ ଯୋଉ ବୁଡେଇ ଦିଅନ୍ତି ମହୁ ଚଟାନ୍ତି ଛୁଆକୁ।
ନାଇଁ, ମୁଁ ଖାଇବିନି, ଅଛି ଏଥିରେ। ମାନେ ତ ହାତ ଯାଉନି ଆଣିବା ପାଇଁ, ମତେ ଏମିତି ଖାଇଲେ ଅସନା ଲାଗେ ହେଲା।
ଟିକେ ଯୋଉ ମହୁରି ଚଟାନ୍ତି, ମହୁ ଚଟାନ୍ତି ନାହିଁ ଛୁଆକୁ ଯିବେରେ।
ଏ ଆଉ ଦିଅ ନା, ଖା ତମେ।
ଆମର ଅଛି ପୁରୀ ତରକାରୀ ଖାଇବାକୁ ଇଚ୍ଛା ହଉଛି।
ଏଇ ଆମେ ଖାଇଦବ। ଖୁଣ୍ଟିଆ ଭାଇ ପଳେଇଛନ୍ତି ଘରକୁ ନା ଡଙ୍ଗା ବସେଇବା।
ପାଟି କରୁଥିଲେ ଗଲା।
ଚାଲ, ଟିକେ ମୁର୍ଜ ପକେଇବି, ମୁର୍ଜ ପକେଇଦେ। 8:30 ହେଲାଣି ଆଉ ପ୍ରବୀର କୁମାର ଠାକୁରଙ୍କ ପୂଜା କରିଦେବେ, ମୁଁ ପକେଇବା ଭିତରେ। ହଁ।
ମତେ ବି ଦେଖ, ମୁଁ ତ ମିଶିଛି ନା।
ତୁ ମିଶିଛୁ ମୁର୍ଜ ପକେଇବାରେ?
ହଁ।
ହଉ, ମୁଁ ଆଗେ ଗୋଟେ ଛୋଟିଆଟେ କ'ଣ ପକେଇଦିଏ, ତାପରେ ତୁ ପକେଇବୁ। ହଉ, ଟାଟା।
ଜଗନ୍ନାଥ ଫ୍ଲାୱାର କରିଦିଅ, ଫ୍ଲାୱାର କରିଦିଅ। ମୁଁ ତଳେ ଦୀପ କରିଦେବି, ମୁଁ ତଳେ ଦୀପ କରିକି ଫ୍ଲାୱାର କରିଦେବି ତଳେ। କୋଉଟା ଶଙ୍ଖଟା ହ୍ୱାଇଟ୍ ଦିଅ। ଶଙ୍ଖଟା ହ୍ୱାଇଟ୍ ଥାଏ, ଶଙ୍ଖ ଆଉ କୋଉ କଲର୍ ଥାଏ? ଦୂରକୁ ତ ଅଛି। ତାଙ୍କର ବଢ଼ିଆ ଅଛି। ମତେ ଜଣକୁ କାଟେ। ଦେଖ। ହଁ, ଲାଗିବ। ବ୍ଲୁ ହେଇଥିଲେ ହେଇଥାନ୍ତା। ସେ ସେଇଥିରେ କ'ଣ? ନାଇଁ, ଏମିତି କଥା ନୁହେଁ। ବ୍ଲୁ କଥାରେ ହେଇଥାନ୍ତା, ହ୍ୱାଇଟ୍ କଲର୍ ବି ହବ, କାରଣ ଶଙ୍ଖରେ ହ୍ୱାଇଟ୍ ହିଁ ଥାଏ ଆଉ ବ୍ଲୁ କଲର୍ ବି ଭଲ ଲାଗିବ, କାରଣ ସେଠି ମୋବାଇଲ ବ୍ଲୁ କରିଥିଲା।
ମୋବାଇଲ ଲୋକ ହଳଦିଆ ବି କରୁଛନ୍ତି, ଗୋଲାପି କରୁଛନ୍ତି।
ହଁ, ସେ ଲୋକମାନେ ମଡର୍ନ ଲୋକ, ଛାଡ଼ ତାଙ୍କୁ। ଆମେ ଟିକେ ଭଲ ଲୋକ।
ବ୍ଲୁ କଲର, ପିଙ୍କ କଲର କରୁଛନ୍ତି।
ଥା ଦରକାର ନାହିଁ ଆମକୁ, ଦରକାର ଗ୍ରୀନ୍। ଗ୍ରୀନ୍ କାହାକୁ ଭଲ ଲାଗେ?
ସବୁ କଲର ହଉଛି, ମୋବାଇଲ ସବୁ ହଉଛି।
ଅସଲିରେ ତ ହ୍ୱାଇଟ୍ ଥାଏ।
ଏଇ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲେ ଭିତରେ ଫୁଲଟା କିଛି ଜଣା ପଡ଼ିବନି, କଥା ହଉଛି ଏଇଆ ହେଲା।
ସେ ହ୍ୱାଇଟ୍ ଫୁଲ ବାହାରେ ବ୍ଲୁର ନହେଲେ ଆଉ କୋଉ ଡିପ୍ କଲର ମରା ଦେବା, ବାହାର ଗୋଟେ ଆଉଟଲାଇନ୍ ହେଇଯିବ, ସଇଲା କଥା।
ଟୋନ୍ ଝାଡ଼ି କଥା କହ, ବାରମ୍ବାର କହୁଛି, କଥା କହିବୁନି।
ତମ ସେଠି ବସାଉଛି।
ନାଇଁ, ଯେତେ ବସେ ଟୋନ୍ ଝାଡ଼ି କଥା କହିବୁ।
ଏମିତି କଣ କଲର କଥା?
ଝୁଣା ଥରେ ସରିଗଲା ସବୁ। ନାକ ବନ୍ଦ ହେଇଯାଉଛି। ଝିଅ ବସି କାରୁକାର୍ଯ୍ୟ କରୁଛି। ଆଉ ଯେଉଁ ମୁର୍ଜରେ ସରିଯାଉ, ଲାଷ୍ଟକୁ ଦେଖିବି କ'ଣ କରୁଛି ସେ। ଇଏ ଏଠି କ'ଣ କରୁଛି, କ'ଣ କରୁଛି ରେ?
ଏଟା ହେଲା ଜଗନ୍ନାଥ, ଏଟା ହେଲା ଲଡୁ, ଏଟା ହେଲା ମାଖନ, ଏଟା ହେଲା କ୍ଷୀରି, ଏଟା ହେଲା ମୋଦକ।
ହଉ, ଆସ ଖାଇବ। ବଢ଼ିଆ କରୁଛି, ସୁନ୍ଦର ହେଇଛି।
ଗୋଟେ କଥା।
ଇଏ ହେଲା ମୋ ବ୍ରେକଫାଷ୍ଟ।
ପିଠା କଲେ ଟାଇମ୍ ହବ।
ଆଜି ଆମର ନୂଆ ଲୋକ, ନୂଆ ଲୋକ ଦେଖାଉନି, ନୂଆ ଲୋକ ମୁହଁ ଦେଖାଉନି। ଏପଟେ ବୁଲି ଯାଅ। ନୂଆ ଲୋକ ନାହିଁ, ମୋ ପାଇଁ ନୂଆ ନୁହଁ, ଆପଣମାନଙ୍କ ପାଇଁ ନୂଆ, କାହିଁକିନା ମୁଁ ଦେଖେଇ ନଥିଲି ତ ସେଥିପାଇଁ। ଆସିଲାଣି, ଆଉ 7-8 ଦିନ ହେଲା ଆସିଲାଣି ସେ।
ପିଠା କରି ଆଜି ବୁଧବାର ରଖୁଛି।
ମୁଁ ଆଜି, ମୋର ଆଜି ମନ ଦୁଃଖ, ମୁଁ ଯାଇପାରିଲିନି। କ'ଣ ଭୁଲ କଲି ଜାଣିଛ? ଆଲାରାମଟା ଦେଇଥିଲି ହେଲା, ଦେଇଥିଲି ମାନେ ଆଲାରାମ ଟାଇମ୍ ଦେଇକି ଆଉ ଅନ୍ କରିନି, ଭୁଲି ଯାଇଛି। ଉଠିଲା ବେଳକୁ 6ଟା। ଏକାଥରେ ମନ ଦୁଃଖ ହେଲା। ମୁଁ କହିଲି କେତେ ଦିନ ହେଲା ଭାବୁଥିଲି, କାଲି ତ ମୁଁ କହୁଥିଲି ନା ଯାଇକି ଭୋର ଯାଇକି ଦେବି ବୋଲି।
ଟିକେ ଖାଇଲେ ଖାଇ ଖାଇ କାମରୁ ଆସିକି ଆଗେ ଯାଇଥିଲି, ଯାଇକି ସେଇପଟେ କାମକୁ ପଳେଇଲି।
ତାପରେ ମନ୍ଦିର କେତେବେଳେ ଗଲ?
ଆଗେ ମନ୍ଦିର ଗଲି, ମନ୍ଦିରରୁ ଆସିକି ସେଇପଟେ।
ସେଇଠି ଟଙ୍କା ଦେଲ?
ହଁ।
ତାପରେ ଆସିଲ?
ତାପରେ ସେଠି କାମରୁ ଆସିକି।
ଆଜି ମୁଁ ସେଇ ମନ୍ଦିର ପାଖରୁ, ଯୋଉ ପାଖରେ ଗୋଟେ ଏଇଟା ଆସି ମନ୍ଦିର ପାଖରୁ ସେଠି ଶାଗ ବିକ୍ରି ହଉଛି ଦେଖିଲ? ସେ ଯୋଉ ଯୋଉଠି ସେ ଯୋଉ ପିଣ୍ଡା ଭଳିଆ ହେଇଛି, ତାପରେ ବସିଛନ୍ତି, ସେଇଠିକି ଯାଇଥିଲ ଏଠି? ସେ ଗୋଟେ ଶାଗ ଆଣିଛି ମୁଁ ସେଇଠି ସବୁ 3 ବର୍ଷ ହେଲା ଆଣିଛି। ହଁ, କ'ଣଟା?
ହିରୋ।
ମୁଁ ଏ ସାରୁ ଫାରୁ ଆଣିବାକୁ ଭୁଲିଗଲି। ସାରୁ ମାନେ ଯୋଉ ମାଟି ଆଳୁ।
ଲଙ୍କା ଆଣିଲେ?
ନାଇଁ, ମୁଁ ଭୁଲି ଯାଇଛି। ଆଉ କଞ୍ଚା ଲଙ୍କା ପକେଇଦେବା ଆଜି। ଆଉ ନା, ଏବେ ପକେଇବା ପାଇଁ ସେଥିରେ ହବ ଶୁଖିଲା ଲଙ୍କାରେ।
ଏବେ ଲୋକେ ହେଇଯିବ ମୁଠଟା।
ଭୁଲେ ମଞ୍ଜି ଫଞ୍ଜି ପକେଇ
ମଞ୍ଜି ଫଞ୍ଜି ପକେଇଦେବ।
ମାଛି ପକେଇ।
ନାଇଁ, କମେଇ ଦିଅ, ମୁଁ ଏତେ ଦରକାର ନାହିଁ। ଏ ସେଇଥିରେ ମୁଁ ଛୋଟଟାରେ ହବନି।
ଆରେ।
ହଁ, ଆଉ ଟିକେ କମେଇ ଦିଅ।
ଆରେ।
ହୁଁ।
ହଉ।
ହୁଁ।
କହୁଥିଲୁ ଦେଇଦେବେ।
ଦେଲ?
ଆମ ବାବୁ।
ଏ ଦିନରେ ଯାଇକି?
ହଁ, ଆମ କେ ନାଇଁ କହୁଛୁ ତ।
ମାନେ ଏତେ ଦିନ ପରେ, ମାନେ ମୁଁ 6 ମାସ 7 ମାସ ହେଲାଣି, ମାନେ ଏତେ ଦିନ ପରେ ଗୋଟେ କାହା ସହିତ ବୁଲି ବୁଲି ଗପି ପାରୁଛି। ଯେମିତି ଆଗରୁ କରେ ମୁଁ, ଏମିତି ଗୋଟେ ଗପି ପାରୁଛି।
ଗପୁଲେ ସମସ୍ତେ ତ ଗପୁଥିଲେ କାମ କରେ ସମସ୍ତଙ୍କ ସହିତ ବସି କହିବେ କଥା ହୁଅ। କାମ କରିବ।
ବାଧ୍ୟ। ସତ, ଏତେ ଦିନ ପରେ ମତେ ଯେମିତି ମାନେ
ଫ୍ରି ଲାଗେ।
ସେଇ ଡବା ସେଇଠି ରଖିଛି।
ମଞ୍ଜି ପକେଇଦେ।
ହଁ, ମଞ୍ଜି ପକେଇଦେ। ହେଇଗଲା। ମୁଁ ସକାଳୁ କଫି ନ ପିଇଲେ ମୁଣ୍ଡ ଖରାପ ହେଇଯାଉଛି। ଚା ତ ପିଆ ହଉନି। ଚାହା ଆଗରୁ ବହୁତ ପିଆ ହଉଥିଲା, ଏବେ ବନ୍ଦ ଅଛି। ଯାଏ ଟିକେ ଚାହା ପିଇଲେ ବସରେ ଟିକେ ଭିଡ଼ିଓ ଏଡ଼ିଟ୍ କରେ, ତାପରେ ଆସିକି ରୋଷେଇବାସ କଥା ଦେଖିବା କ'ଣ ହେଉଛି ନା।
ପଛେ ଆରାମସେ ସମୟ ଦେଖିକି କରିବା।
ଦହି ବାଇଗଣ କରିବାନି ତ?
ନାଇଁ, ଦରକାର।
ଶାଗ ହଁ, ସେ ହଁ କରିବ, ବାଛିଦେବ, ବାଛିଦେବ।
ବାଛିଦେଇ କରିବ।
ହଁ।
ଡାଲମା ଆଉ କାକୁଡ଼ି ସାଲାଡ଼।
ହଁ, ହଉ, ସେତିକି ହଉ, ସେତିକି। ହଁ, ଶାଗଟା ବାଛି ଦେଇ ରଖିଦେବ ଆଉ।
ଶାଗ ଆଉ କଣ?
ଶାଗ ହବନି ପରା।
ଏଇ ଫୁଲ ଆଉ କଣ?
ଡାଲମା।
ଡାଲମା।
ହଁ, ଏତିକି।
କଖାରୁ।
କଖାରୁଟା କାଟିକି ରଖିଦିଅ। ଆଉ କଖାରୁ ଆଉ କ'ଣ କରିବ?
କଣ କଣ କରିବ? ଡାଲମାରେ ପକେଇବ କଣ କଣ?
ହେ ବାଇଗଣ।
କଖାରୁ।
ହଁ, ବାଇଗଣ, କଖାରୁ, ଜହ୍ନି, ବିନ୍ସ, ଆଳୁ ସେତିକି। ଫୋନ୍ ଆସିଲେ ତ ମୁଁ ଡାକିବି ଆଉ।
ମୁଁ ସବୁ ଏଇଠି ରଖିଛି। ଏଇ ମାନେ କରିବେ ତ ତମ
ହଁ ହଁ।
ଏମିତି ଆଳୁ କାଟିବେ।
ହଁ, କଟିଗଲେ ମୁଁ ଛାନିଆ ତାକୁ ଦେଖିଲି। ପୋକ କଟିଗଲେ ପନିର ଅସନା ଲାଗିବନି। ସେ ଦୂରେଇକି ଟିକେ କାଟ। ହଁ, ସେ କଟିଗଲେ।
କଣ ଏମିତି ଦେଖାଯିବ? ମୁଁ କହୁଛି ଏ ଦେଖାଯିବ। ସେ ତାର ହଲ ହଲ କରୁଥିବ।
ହେଲୋ ମାଲୋ।
ପୁରା ଜାଣିନ। ଆଉ ତମେ ଚିରିକି ଦେଖ। ଏଇ ଦେଖ, ଏଟା ହଲ ହଲ ଦେଖୁନ, ଏଟା ସଫା।
ହଁ, ଆଉ ତୁମେ ତ ଏମିତି କାଟିଦେବ, ସେ ପନିରରେ କଟିଯିବ ପୋକ।
କାହିଁକି? ମୁଁ ଦେଖିଲି ଯେ ତା ହଲ ହଲ ଡାକେ, ସେଟା ପନିକି କାଟା ହବନି। ସେଟା ହଲ ହଲ ନ ଡାକିବ ପନିକି କାଟା। ପୋକ ହଲ ହଲ ଡାକିବ ନା, ସେ କାଟିଲା ମାତ୍ରେ ଏମିତି ଏମିତି।
ହଉ, ଆଗେ ୟା କାମ ସାରିକି ଆକୁ ବସେଇ ଦିଅ ହେଲା।
ଆଁ?
ଡାଲମାଟା ଆଗେ ବସେଇ ଦିଅ, ତାପରେ ଏକୁ ବସେଇକି ଆରାମସେ କାଟିବ। ଏଇଟା ଭଲ ଲାଗେ, ଟେଷ୍ଟି ପୁରା। ଏଇଟା ପୁରା ଟେଷ୍ଟି ଲାଗେ, ଭଲ ଲାଗେ। ହଁ, ନାଇଁ, ସତ କଥା, ମୁଁ ସବୁବେଳେ ହସେ ବୋଲି କେହି ଜାଣିପାରନ୍ତିନି ମୋ ଟେନସନ୍ କ'ଣ ଭିତରେ ଥାଏ।
ମୁଁ ଆମ ମ୍ୟାଡ଼ାମ କାମ କରୁଥିଲି, କହିଲେ କ'ଣ ନା ନା, କିଛି ତମେ ହସ, ନାଚିଲ, ସ୍ମାଇଲ୍, ସେଇଟା ହସିଦେବେ ହେଲା। ଦେଖିଲେ ମୁଁ ସବୁ ହସିଦେବି।
ମୁଁ ବି ସବୁବେଳେ ହସେ। ମତେ ବହୁତ ଜଣ କହନ୍ତି, କାହିଁ ସବୁବେଳେ ଗୋଟେ ହେ ହେ ହବୁ। ମୋର ତ ହେଇଯାଏ ଆଉ।
ଆମ ବାବୁ ବି ସେମିତି ଗାଇବ ନା।
ମୋର ତ ହେଇଯାଏ ଆଉ।
କଣ କଥା ହେଲା? ମୁଁ କହିଲି, ମତେ ହସ ଲାଗୁଛି ନା, କିଛି କଥା ହେଇନି ତ କାହିଁ ହସୁଛି? ଭଲ ଲାଗିବ ଆଉ ହସୁନି ନା କଣ?
ହେଇଗଲା ଆମର ଫୁଲ ଭଜା ହବ ସବୁ।
ମୁଁ ଟିକେ ଚାଲାକ ହେଲି ନା, ଯାଏ ଯାଏ ଖୋଜିଯାଏ।
ମୁଁ ବି ସେଇଆ।
ଖୋଜିଯିବି। ଏଇ ଆମ ବାବୁ ମତେ ନେଇଗଲେ ଚାଲିଗଲୁ ଇଏକୁ, ମାନେ ଘଟଗାଁ ତାରିଣୀ। ମୁଁ ଆମ କେବେ ମୁଁ ତ ସେ ବସ୍ ଯାଉଥାଏ, ସେଠି ନେଇକି ଛୁଆମାନେ ବି ଗଲେ, ସେ ମାଷ୍ଟର ମାନେ ଯାଇଥିଲେ। ଆଉ ସେ କହିଲେ, ଏକା ଯିବୁ ନା? ମୋ କହିଲେ, ଏକା ଯିବୁ ନା, ବୋଉଟାକୁ ସାଙ୍ଗରେ ନେଇଯିବୁ ନା? ମୁଁ ଯିବି। ଆଉ ନେଇକି ଆମ ସାଙ୍ଗମାନେ ଯାଉଛନ୍ତି ତ ସାଙ୍ଗରେ ନେଇଯିବୁ। ନେଇକି ଗଲେ, ଯାଇକି ସେଠି ଗାଡ଼ିରେ ଓହ୍ଲେଇ ପଡ଼ିছে। ସେ ମତେ କହିଲେ, ତମର ଗାଡ଼ିରେ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ତୁ ସେଠି ଚାଲା, ପୋଖରୀ ଗୋଟେ ଅଛି, ଆଉ ମୁଁ ଏପଟେ ପୁରୁଷ ଲୋକ ଯାଉଛନ୍ତି, ମୁଁ ଚାଲିବି। ମୁଁ ସେଇଠି ଦୋକାନ ପତ୍ର କେପଟେ ଗଳି ଗଲି, ମୁଁ ଆଉ ଠିକ କରିବି ଆଗକୁ ଚାଲିଯିବ। ଲୁଗା ବ୍ୟାଗଟା ଧରିଛି, ରଖିଦେବ ନା ଦେଇ ସିଧା ଚାଲିଗଲି ଘଟଗାଁ ତାରିଣୀ, ସିଧା ପୁରା ଚାଲିଗଲି। ଆଉ ଖୋଜି ପାଉନି। ଇଏ ମତେ କହିଲେ, ହାୟ ଖୋଜିଗଲା ଇଏ। ମୁଁ କିଛି କରେ, ମୁଁ ବି ନୂଆ ଦେଇ ସମସ୍ତଙ୍କୁ ପଚାରୁଥିଲି, ଗୋଟେ ସ୍ତ୍ରୀ ଲୋକ ଗୋଟେ ବ୍ୟାଗ୍ ଧରିଛି ନା, କେହି କହିଲେ ନା। ମୁଁ ମକା ମକା ଯଦି ଠିକ ନ କରିପାରିବି, ମୁଁ ସିଧା ଫେର ବସ୍ କତିକି ଆଇଲି।
ଇଏ ଖୋଜୁ ଖୋଜୁ ପୁରା ବିରକ୍ତ।
ଆରେ ମୋ
ସେଇଠି କଥା, ମା ତୋ ବୋଉକୁ ତୁ ନେଇଯା, ମତେ ସେଠୁ ବାରିଣୀ ହେଲା। ବାରିଣୀ ବଡ଼ ମେଳା, ସେ ମେଳାର ମୋ ଇଏ ଦେଖ, ମୁଁ ତାଙ୍କ ହାତ ଛାଡ଼ି ମେଳାରେ ନା, ସେ ଆଉ ଗୋଟେ ଲୋକ ହାତ ଧରି ଚାଲିଛି, ଇଏ ଠିଆ ହେଇଗଲା। ମୁଁ ପଛକୁ ଟିକେ ହାତଟା ଟିକେ ଇଏ କହିଲା, ସେ ଲୋକଟା ଚାହିଁଦେଲା। ସେ ଲୋକ ମୋ ମୁହଁ ତା ମୁହଁ ପଡ଼ିଛି, ମୁଁ ଖୋଲିକି ଛାଡ଼ିଦେଇଛି। ମୁଁ ଏ ଲୋକ କାହିଁ ଇଏ ପଛକୁ, ହଁ, ଚାଲି ସ୍ୱାମୀ ହାତ ଚାଲିଛି, ହାତ।
ଏଇଭଳିଆ ତମେ ବହୁତ ଜଣ ଅଛନ୍ତି ଏମିତିଆ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସ୍କୁଟି ନେଇକି ଯାଏ, ଯେତିକି ଜାଗା ଜାଣିଥିବି ସେତିକି, ଆଉ ଯଦି ଟିକେ ଅଧିକ ବାଟ ପଡ଼େ ମୁଁ ଆଉ ଫେରି ପାରିବିନି ସେଠୁ।
ନା, ମୁଁ ଘୁରି ପଳେଇବି ଯଦି ଅଙ୍କା ବଙ୍କା ରାସ୍ତା ନା, ଯେଇଠି ଥିଲି ମୁଁ ସେଇଠିକି ଯାଇକି ଠିଆ ହେଲି। ଗାଡ଼ି ଏଇଥର ଯାଇଥିଲି ଗାଁକୁ, ଆମ ବାବୁ ଭିଡ଼ର, ସେ ତ ବାଙ୍ଗରା ଲୋକ, ଲୋକ ଭିଡ଼, ସେ ଆଗରୁ ସିଟ୍ ଦେବେ ବୋଲି ଚଢ଼ିଛନ୍ତି। ଇଏ କହିଲି ମୁଁ ବି ସୁନା ଏଇ ହ୍ୟାଣ୍ଡିକ୍ୟାପ୍ ବସରେ ଚଢ଼ି ଯାଇଛି। ଆଉ ଯେବେ ଚଢ଼ି ଯାଇଛି, ମୋ କତିର ନମ୍ବର, ଫୋନ୍ ନମ୍ବର ନାହିଁ ତ, ଫୋନ୍ ବି ନାହିଁ।
ଫୋନ୍ ନାହିଁ।
ହଁ, ତାହେଲେ ମୁଁ ନମ୍ବରଟା ଲୋକକୁ ଯାହାକୁ ଦେଲେ ନମ୍ବରଟା ଜାଣିବ।
ଫୋନ୍ କରିବେ।
ଫୋନ୍ ଦେଲେ ସେ କରିବ ଏଇ ଜାଗାରେ ଅଛି। ମୁଁ କାନ୍ଦି ପକେଇଲି। ଏସବୁ କହୁଛନ୍ତି, ମୁଁ ଆମ ବାବୁ କେଇଠି ଗଲେ, ମୁଁ କେଇଠି ନା, ତମେ ନମ୍ବର ଦିଅ, ମୁଁ କଥା ହେବି। ମୋ ନା ନମ୍ବର ନାହିଁ। ଆଉ ତାହେଲେ କ'ଣ ହଉଛି, ଆଧାର କାର୍ଡ଼ ମୋ
ସେଇ ଫୋନ୍ ଆସିଲା, ମୁଁ ଟିକେ କଥା ହେବି। ହୁଁ, ଯାଉଛି।
ଲାଇନ୍ ଅଛି ବା?
ମୁଁ ମାନେ ଲୁହ ପୋଛି ପକଉଛି ସେ ଟାୱଲରେ। ମୁଁ ଦେଖିକି ଗଲି, କରୁଥିଲି, ମୋ ଡାକିଲେ ବୋଲି ମୁଁ ପଳେଇଲି। ମାନେ ଏମିତି ଗୋଟେ କିଏ ଲୋକ, ମାନେ ରିଲ୍ ସର୍ଟସ୍ ଦେଖିକି ତମେ କାନ୍ଦୁଛ ବସିକି? ଛି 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 ଛି।
ମାନେ ମ୍ୟାଡ଼ାମ୍ ଆସିକି କହିଲେ ଯେ ତମକୁ ଆମ ସହରର ଡିଏମ୍, ମାନେ କଲେକ୍ଟର ଡାକିଛନ୍ତି, କାଲି 11ଟା ବେଳକୁ ଆସି ପହଞ୍ଚିବ। ସେ ଭାରି ସଖ୍ତ, ଭାରି ଟାଇମ୍ କି ପାବନ୍ଦି। ଏମାନେ ସବୁ ଡରି ରାତି ଯାକ ଶୋଇନାହାନ୍ତି, ଇଏ କରିନାହାନ୍ତି। ସକାଳୁ ଉଠି ଗାଧେଇ ଫାଧେଇ ଯାଇକି ଡିଏମ୍ ଅଫିସରେ ବସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସାନ ଭାଇ ତା ଭିତରୁ ବାହାରିକି ଆସିଲା। ଇଏ କହିଲେ ଯେ ତୁ ଏଠି କ'ଣ? ତୁ ବୋଧେ ଡିଏମ୍ ଅଫିସରେ ଚାକିରି କରୁଛୁ, ଆମକୁ ଡିଏମ୍ କାହିଁ ଡାକିଛନ୍ତି? ଆମ କ'ଣ ଆମେ ଭୁଲ କରିନୁ ତ ଏଇ ସେ ଆଉ ତୁ ଟିକେ ସାହାଯ୍ୟ କରିଦେ, ତୁ ତ ବୋଧେ ଡିଏମ୍ଙ୍କ ପାଖରେ କାମ କରୁଛୁ, କ'ଣ କରୁଛୁ? ତ ସାନ ଭାଇ କହିଲେ, ନାଇଁ ନାଇଁ, ମୁଁ ନିଜେ ଡିଏମ୍, ତେଣୁ ମୁଁ ଜଏନ୍ କରିଛି, ଆଜି ଜଏନ୍ କରିଛି। ତେଣୁ କହିଲି ସେ ତା ମନେ ପକେଇছে ନା ପୁରୁଣା ତା ଭାଉଜର ସୁନା ଚେନ୍ ବନ୍ଧା ପକେଇ ପଇସା ନେଇକି ଯାଇଥିଲା ଦିଲ୍ଲୀ ପଢିବା ପାଇଁ।
ସେ ଯାହା କଲା କଲା, ତମେ କାନ୍ଦିଲ।
ଭଲ ଲାଗେ। ଆରେ, ଗୋଟେ ଇମୋସନ ଜିନିଷ।
ଓହୋ ପ୍ରଭୁ, ଆଜି ବହୁତ ହସିଲିଣି ମୁଁ। ସରିଲାଣି ଆମ ରୋଷେଇ, ଡାଲମା ଆଉ ଫୁଲ, କଖାରୁ ଫୁଲ ଯେଉଁ ଡଙ୍କ ଫଙ୍କ। ଆଜି ଆଉ ଫୁଲ ଭଜାଟା କେବଳ ଛୁଆଙ୍କ ପାଇଁ ହେଇଛି, ଆଉ ସେଇଟା ପୁରା ମୁଁ ରାଗ ରାଗ କରି ସେଇଟା ବନେଇଛି, ସେଇଟା ହେଇଛି। ଆଉ କ'ଣ, ଖାଇଲା ବେଳକୁ ସାଲାଡ଼ ହେବ, କାକୁଡ଼ି ଫାକୁଡ଼ି ଆଉ ଭଜା ଫଜା। ଟାଇମ୍ ଆଜି ଲେଟ୍ ହେଇଗଲାଣି ନା ଅଲରେଡ଼ି। ତ ଯେହେତୁ ମିତା ବର୍ତ୍ତମାନ ନାହିଁ, ତ ଦୁଇଟା କାମ ସେ କରୁଛନ୍ତି, ତାଙ୍କର ବି ଲେଟ୍ ହେଇଯାଉଛି। ଅଲଗା ଆଡ଼େ ବି କାମ ସାରିକି ଆସୁଛନ୍ତି ନା। ମୁଁ କହିଲି ତମେ କମ୍ଫର୍ଟେବଲି ଆସ। ବହୁତ ଭଲ ପିଲାଟା, ବହୁତ ଭଲ, ମାନେ ବହୁତ ମିକ୍ସିଂ, ବହୁତ କଥାବାର୍ତ୍ତା ଭଲ। ମାନେ ମିତା ପାଇଁ ସେ କରୁଛନ୍ତି, ଆଉ କିନ୍ତୁ ରୋଷେଇଟା ସେ କଣ୍ଟିନ୍ୟୁ କରିବେ ମେ ବି। ଆଉ ଯେଉଁ ୟା ପୂର୍ବରୁ ଯେଉଁ କରୁଥିଲେ ଜାନକୀ ଦିଦି, ଜାନକୀ ମାଉସୀ, ତାଙ୍କର ସେ ଅଧା କରି ଛାଡ଼ି ଦେଇକି ଯାଉଛନ୍ତି। ତାପରେ ତାଙ୍କୁ ଟାଇମ୍ ହେଉନି କରିବା ପାଇଁ। ଆଉ ମାନେ 11ଟା ବେଳେ ଆସୁଛନ୍ତି, କଟାକଟି କରିଦେଇ ପଳାଉଛନ୍ତି, ମୋତେ ସବୁ କରିବାକୁ ପଡ଼ୁଛି, ତେଣୁ ଟାଇମ୍ ହେଉନି ତାଙ୍କୁ। ତାପରେ ତା ଯେଉଁ ଝିଅ କାମ ଇଏ ପାଇଁ ସେ ପୁଣି ଯିବେ, ମାନେ ବହୁତ ଦିନ ବନ୍ଦ କରୁଛନ୍ତି, ମାସ 15 ଦିନ, ମାସରେ 15 ଦିନ ବନ୍ଦ କରୁଛନ୍ତି। ତ ତାପରେ ଯାଇଛନ୍ତି ସେଦିନ, ଫୋନ୍ ଫୋନ୍ କିଛି କରିନାହାନ୍ତି। ମୁଁ ସେଥିପାଇଁ ଏବେ କରୁନି ଫୋନ୍ ଫୋନ୍। ସେ ସେମ୍ ଜିନିଷ ହିଁ ହେବ ତ, ତା ଅପେକ୍ଷା ଆମେ ଟିକେ ଇଏ ଭଲ ରୋଷେଇ କରୁଛନ୍ତି ତ ଇଏ କରୁଛନ୍ତି। ଆଉ ମାନେ ଏତେ ଦିନ ପରେ ମୁଁ ମାନେ କାହା ସହିତ ଟିକେ ଫ୍ରିଲି କଥା ହେଇପାରୁଛି। ମାନେ ହେଇଯାଏ ନା, ମାନେ ଜଣେ ଜଣେ ସହିତ ତୁମର ଭାଇବ୍ ମ୍ୟାଚ୍ କରିଯାଏ। ଚାଲିଛି, ଦେଖିବା କ'ଣ ହେଉଛି। ଆସିଲେଣି, 8-10 ଦିନ ହେଲା ଆସିଲେଣି କରିବା ପାଇଁ କରୁଛନ୍ତି।
ଆଉ ଅଛି ନାହିଁ ତ?
ନାଇଁ, ଆଉ ଫୋନ୍ ଆସିନି। ଗୋଟେ ଫୋନ୍ଟା ଆସିଲା ଯେ।
ପଚାରିବା।
ପଚାରୁନ। ଟାଟା କହିବ, ଫୋନ୍ କଟିଗଲା, 7-8 ମିନିଟ୍ ଲାଇନ୍ରେ ଥିଲି, କହିବ। ଏଇଟା ଠିକ୍ ଅଛି। ହଁ, ଓଲଟେଇଥିଲ କି ନା? ହଉ, ଓଲଟେଇବ। ହଁ, ସରିଗଲା ଆମ ରୋଷେଇ। ଏଇଟା ପୁରା ରାଗ ହେଇଛି, ତିନିଟା ଖଣ୍ଡ ଲଙ୍କା ପଡ଼ିଛି ଏଥିରେ। ଏଇଟା କଖାରୁ ଫୁଲ ଡାଲମା, ଆଉ ଏଇଟା ତ ଭଜା ହେଇଛି ଛୁଆଙ୍କର। ଆଉ ଝିଅ କହିଲା ଏମିତି ଭଜା ଖାଇବ, ସେଥିପାଇଁ, ନହେଲେ ସବୁ ଯାକ ଏମିତି କରିଦେଇଥାନ୍ତି। ଆଉ ଶାଗ ଆଜି ହେଲାନି, ଶାଗ ରଖା ହେଇଗଲା, କାଲିକି ହେବ। ଆଉ tata, bye bye, love you all.